ସମସ୍ତଙ୍କୁ ନମସ୍କାର। ମୋର ମା ମାନଙ୍କୁ, ମୋର ଭାଇମାନଙ୍କୁ ମୋର ବିଶେଷ ବିଶେଷ ଆପଣମାନଙ୍କ ପାଖରେ ମୋର ଏଇ ଯେଉଁ ସନ୍ଧ୍ୟାରେ ଆପଣ ମୋତେ ଡାକୁଛନ୍ତି, ବିଶେଷ ଧନ୍ୟବାଦ ଦେଉଛି। ମୋ ଉପରେ ଭରସା ରଖିକି ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ନିଶ୍ଚିତ ଜଣେଇଛି ଏବଂ ମୁଁ ଏଠୁ ଯାଇଥିଲି ଭୁବନେଶ୍ୱରକୁ, ଜଣେଇଥିଲି ଏବଂ ଏ ଭିତରେ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି କାମ କରିବା ପାଇଁ। ମୁଁ ଅନୁରୋଧ କରିବି, ଆପଣମାନେ ମାନନୀୟ ମୁଖ୍ୟମନ୍ତ୍ରୀ ଭରସା ରଖନ୍ତୁ। ମୁଁ ଦାୟିତ୍ୱ ନେଉଛି। ମୁଁ ଅନୁରୋଧ କରିବି, ଆପଣ ଆକୁ ଭଙ୍ଗ କରନ୍ତୁ। ଏ ଦାୟିତ୍ୱ ମୋର, ଯେମିତି ହେଲେ ମୁଁ କରିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଅନୁରୋଧ କରିବି ମାଆମାନଙ୍କୁ, ଭାଇମାନଙ୍କୁ, ଆଜି ମୋର ଯେଉଁ ଆଶ୍ୱାସନା ଦେଲି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ତରଫରୁ ଆପଣଙ୍କୁ ପ୍ରତିଶ୍ରୁତି ଦେଲି, ଯେତେ ମ୍ୟାକ୍ସିମମ୍ ହେଇପାରିବ ମୁଁ ନିଶ୍ଚିତ ଆ ଦେହରେ କରିବି। ଆପଣମାନେ ସମ୍ମାନ ରକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ।
ଦେଖ, ଏଡ଼କି ବଡ଼ ଲୋକ ଆମର ପାଖକେ ଆଇଛନ୍ ସମ୍ବଲପୁରକେ, ସେଇଥର ଏମପି ହେବାକେ ଯାଉଛନ୍। ସେ ଇନୁ ଆମକୁ ଆଶ୍ୱାସନ ଦେଲେ ଆମର କାମଟା କରିକି ଦେବେ ବୋଲି। ଆମର କାମ ହଉଛି ତାକୁ ଜହ ସେ ଜହ ଭୋଟରୁ ଜିତେଇକିରି ଇନୁ ଏମପି ହେଇକିରି କରାବାର ଅଛି।
बोलो बोलो बबी भाई के, बबी भाई के।
ଇନେ ଯେତେ ମୋର ଉପସ୍ଥିତ ମା ମାନେ, ଗୁରୁଜନ, ଦାଦା, ଭାଇମାନେ, ମୁଇଁ ବିଗତ ଦିନରେ ଆପଣଙ୍କ ପାଖେ ଆସିଥିଲି ଆଉ ମୁଇଁ ଆପଣଙ୍କୁ ଗୋଟେ କଥା ଖାଲି କହିବା ଲାଗି ଚାହୁଁଛେ। ବବି ଭାଇ ଆଜି ଯଦି ଆସିଛେ ଇନକେ, ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛେ ମାନେ ଆଗକେ ନିଶ୍ଚିତ ଆପଣ କାମ ହବା। ଆଉ ଆପଣମାନେ ମତେ ଯେନ୍ଟା କହିଥିଲେ, ଆମକୁ ଯେନ୍ଟା ସୁବିଧା ହବା ଲାଗି, ମୁଇଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛେ, ଆଗକେ ଆର ବବି ଭାଇ ନିଶ୍ଚିତ କରିକି ଦେବେ। ଆପଣମାନେ ବିଶ୍ୱାସ ରଖୁନ୍ ଆଉ ପୁରା ଆପଣମାନଙ୍କ ସାଥଟା ବବି ଭାଇ ପ୍ରତି ରହିବା କଥା, ଏତିକି ମୋର ଆପଣମାନଙ୍କୁ ଅନୁରୋଧ।
ବବି ଆଜ୍ଞା, ଆଉ ଗୋଟେ କଥା କହିବା ଲାଗି ଚାହୁଁଛୁ। ବବି ସାର୍, ଆମେ ଆମର ଘୁନଘୁଟି ପଡ଼ାର ଯେନ୍ ଆମେ 244ଟା ପରିବାର ବିସ୍ଥାପିତ ହେଇଛୁ, ଆମେ ସବକର ତରଫରୁ ମା ସମଲେଇ ଠାଙ୍ଗେ ବିନତି କରୁଛୁ ଯେ ଆପଣ ସମ୍ବଲପୁର ଲୋକସଭାରେ ବିପୁଳ ସଂଖ୍ୟାରେ ବିଜୟ ହଉନ୍। ଆମେ ଆପଣଙ୍କ ସାଙ୍ଗେ ଅଛୁ। ବୋଲ ମା ସମଲେଶ୍ୱରୀ କି, ବୋଲ ମା ସମଲେଶ୍ୱରୀ କି, ବୋଲ ମା ସମଲେଶ୍ୱରୀ କି। ବବି ଭାଇ ବିପୁଳ ସଂଖ୍ୟାରେ ଭୋଟ ପାଇକରି ସମ୍ବଲପୁରର ବିକାଶ କରୁନ୍। ତାର ସାଙ୍ଗେ ସାଙ୍ଗେ ଆମେ ଚାହିଁବୁ କି ମା ସମଲେଇଙ୍କର ପାଖେ ଗୋଟେ ନଡ଼ିଆଟେ ରଖାହେଇଛେ, ଫଟେଇ କରି ଯିବେ। ଆମେ ଆପଣଙ୍କର କଥା ରଖମୁ ଆଉ ଆପଣଙ୍କ ବି ଅନୁରୋଧ କରୁଛୁ କି ଆଜି ଯେନ୍ 89 ଦିନ ଆମେ ଏ ଜାଗାରେ ବସିଲୁ, ତାର ସମାଧାନଟେ ଆପଣ କରିଦେବେ।